ଆଉ ବା ହବ ଆଜି।
ଦେଖିବି, ଝିଅର ଗୋଟେ କରିଦେ ଫଟୋ ଉଠେଇବି। ସେତିକି ଜୁମ୍ କରିଦେ, ପଜ୍ କରିଦେ, ପଜ୍ କରିଦଉନୁ।
ଏଇଟା।
କେଜାଣି, ମୁଁ ଜାଣିନି। ପଜ୍ କରିଦେ ଟିକେ।
ଦୁନୁର ଏଇଟା ଲାଷ୍ଟ ରଜ ଡ୍ରେସ୍ ନୁହଁ? ମାମନା, ଅନେଇଲୁ ମାମନା। ଏଁ, ଏଇ ସୋନୁର ଇଏର ଫ୍ୟାନ୍ ମାରୁଛନ୍ତି, ଫ୍ୟାନ୍ ବନ୍ଦ କରୁନାହାନ୍ତି। ମାମନା, ଇଏ କିଏ ଏବେ ସଜେଇଛି?
ସେମିତି କାଇଁ ହଉଛୁ?
ଛୁଆଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି, ଆସିଥିଲୁ ଟିକେ ଦେଖିବା ପାଇଁ। ଆଉ ଝିଅ ତାଙ୍କ ସାଙ୍ଗରେ ବସିକି ଡ୍ୟାନ୍ସ କରୁଛି, ଦେଖ, ତାଙ୍କ ସାଙ୍ଗରେ ସାଙ୍ଗ ହେଇକିରି। ଆଉ ଛୁଆ ସବୁ ଏଠି ମୋବାଇଲ ଦେଖି ନିଜେ ନିଜେ ଶିଖିକିରି ଡ୍ୟାନ୍ସ କରୁଛନ୍ତି, କାହିଁକିନା ରାତିରେ ତାଙ୍କର ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍। ତ ସେ ନିଜେ ନିଜେ ପ୍ରାକ୍ଟିସ୍ କରୁଛନ୍ତି। ତ ଝିଅ ରଜଟା ତ ଏଇଟା ଲାଷ୍ଟ ରଜ, ତ ମୁଁ କହିଲି ଚାଲ ବୁଲି ଆସିବା। ତ କାମ ସାରିକିରି ଆସିଲୁ, ତ ଚାଲ ବୁଲେଇ ଆଣିବା, ତାପରେ ଆଉ ଯାହା କାମ ଅଛି ହେବ। ତ ଏଇଠି ପାଖରେ ଛୁଆ ସବୁ ଡ୍ୟାନ୍ସ କରୁଥିଲେ, ଏ ସବୁ ଆମ ଘର ପାଖର ପିଲା ସବୁ। ତ ମୁଁ କହିଲି ଚାଲ ଯିବା, ଦେଖିକି ଆସିବା। ଏ ସବୁ ସାଙ୍ଗ ହେଇକି ଡ୍ୟାନ୍ସ କରୁଛନ୍ତି। ଏଠି ବସିକି ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି, ଦେଖୁଛୁ। ତାପରେ ୟାର ଆଉ ଆମ ଟିକେ ଝିଅର ଦୁନୁର ଆସିଛନ୍ତି, ସାଙ୍ଗ ହେଇକି ଏଠି ଡ୍ୟାନ୍ସ କରୁଛନ୍ତି। ଏ ତାଙ୍କ ମଝିରେ ପଶି ଯାଉଛନ୍ତି, ଦେଖନ୍ତୁ, ବାଡ଼େଇ ହେଇ ପଡ଼ିବେନି। ଏ ଦୁଇ ଜଣଙ୍କ ମଝିରେ ପଶିକି ଡ୍ୟାନ୍ସ କରୁଛନ୍ତି। ସେ ଯେମିତି କରୁଛନ୍ତି ତାଙ୍କୁ ଦେଖିକି କରୁଛନ୍ତି, ଖାଲି ଡେଉଁଛନ୍ତି ବସିକି, ଧରା ଧରି ହେଇ ନାଚୁଛନ୍ତି କେମିତି। ସାଉଣ୍ଡଟା ଲେସ୍ କରିଦେଇଛି, କାରଣ ମାନେ ସାଉଣ୍ଡ ତ ବାହାର ସାଉଣ୍ଡ ତ ଦେଇ ହେବନି, ସେଥିପାଇଁ ସାଉଣ୍ଡଟା ଲେସ୍ କରିଦେଇଛି। ତ ସେମାନେ ଗୀତ ବଜେଇ ତାଙ୍କ ଯେଉଁ ଗୀତରେ ସେ ଡ୍ୟାନ୍ସ କରିବା କଥା ସେଇ ଗୀତ ଲଗେଇକି ଡ୍ୟାନ୍ସ କରୁଛନ୍ତି। ଏପଟେ
ତା ଚଷମାଟା
ଆଜ୍ଞା, ଛିଡ଼ା ଆଉ ଟେକି ବସେଇଦେଲ।
ଯାଉଛ?
ହଁ, ସେଇଟା ହେଇଛି, ଯା, ବାଏ।
ଦେଖନ୍ତୁ, ସଜବାଜ ହେଇ ଦୁଇଟା ଝିଅ ଚାଲି ଆସିଲେ ଡ୍ୟାନ୍ସ କରିବାକୁ। ଏଠି ତାଙ୍କ ରାତିରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ, ଡ୍ୟାନ୍ସ ତାଙ୍କର ଷ୍ଟାର୍ଟ ହେଇନି, କିନ୍ତୁ ଏ ଦୁଇଟାକ ଆଗ ଆସିକି ଡ୍ୟାନ୍ସ କରୁଛନ୍ତି। ତାଙ୍କର ଆରମ୍ଭ ହେଇନି, ସବୁ ସଜାସଜି କରୁଛନ୍ତି, ତ ତାଙ୍କର ଲେଟ୍ ହେବ। ତ ସନ୍ଧ୍ୟାବେଳେ ମୁଁ କହିଲି ଚାଲ ଟିକେ ବୁଲି ଆସିବା। ଦେଖ, ଆଉ କିଛି ତାଙ୍କର ସଜଡ଼ା ସଜି ସାରିଛି। ଇଏ ଦୁଇଟାକ ବସିକି ଆଗ ନାଚୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ଆଉ ଛୋଟିଆ ତ ବେଶୀ ନାଚୁଛି, ଦେଖନ୍ତୁ। ତାପରେ ସକାଳୁ ଆଜି ଭୋରୁ ବସୁମତୀ ସ୍ନାନ ଗାଧୁଆ, ତ ମୁଁ ଉଠିକି ସକାଳୁ ଗାଧୋଇ ପଡ଼ି ଦେଖନ୍ତୁ ସବୁ ସଜାଡ଼ିଛି। ହଳଦୀ ଆଉ ତୁଳା, ଶିଳପୁଆ, ଏଇ ଲଙ୍ଗଳ ଲୁହା ଆଉ କ'ଣ ସେଇଟା କହନ୍ତି, ପାଞ୍ଚଣ ଆଉ ହଳଦୀ, କ'ଣ ସେଇଟା, ମେଥି ସବୁ ଦିଆ ହେଇକି ପୂଜା ହୁଏ। ତ ସବୁ ପୂଜା ସାରିକି ଦାଣ୍ଡରେ ଅନ୍ଧାର ଟିକେ ଥିଲା, ପୂଜା ସାରିକି ଆସିଲି। ତ କାମ ସରିଯାଇଥିଲା। ଆଜି ବେଳାବେଳି ଉଠିଥିଲି ସକାଳୁ, ରାତିରୁ ତ ପୂଜା ହେବ ନା, ସେଥିପାଇଁ ଘିଅର ଚୁନା ଟିକେ ଭାଜିକିରି କଲି। ତାପରେ ଏପଟେ ଦେଖନ୍ତୁ, ମୋମୋ ଟିକେ କରିବି ବୋଲି କଟାକଟି କରୁଛି। କୋବି, ବନ୍ଧାକୋବି ଆଉ ଗାଜର ଏପଟେ କଟାକଟି କରୁଛି। ତାକୁ ଭଲ ଭାବରେ କାଟି କୁଟି ବେଟର କରିଦେଲି। ତାପରେ ରସୁଣ ତେଲ ଟିକେ ଜାରିକିରି ଆଉ ଲୁଣ ଆଉ ମରିଚ ଟିକେ, ଗୋଲମରିଚ ପକେଇକି ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବେ ତାକୁ। ତାପରେ ଦେଖନ୍ତୁ, ହେଇ ଆସିଲାଣି। ତ ଘରେ ଛେନା ଥିଲା, ସେଇଥିରେ ଘର ପନିର କରିଦେଇଥିଲି ଅଳ୍ପ, ତାରେ ଟିକେ ପନିର ପକାଇ ଦେଇଛି। ତ ଗୋଲମରିଚ ଏଥିରେ ଚୁନା କରିଦେଇଥିଲି। ଗୋଲମରିଚ ଟିକେ ଜଷ୍ଟ, ଗୋଲମରିଚ ତା ଫ୍ଲେଭରଟା ଟିକେ ଅଧିକା ଦିଆହେବ। ଗୋଲମରିଚ ଟିକେ ଫ୍ଲେଭରଟା ଅଧିକା ଦେଲେ ଭଲ ଲାଗିବ, ଟେଷ୍ଟ ଲାଗିବ।
ତ ଏଠି କରିଛି। ଏପଟେ ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ଏବେ ଟମାଟର ଆଉ ଶୁଖିଲା ଲଙ୍କାକୁ ସିଝେଇ ଦେଇଥିଲି। ଏବେ ଟମାଟୋ ଚୋପା ଛଡ଼େଇ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏପଟେ ରସୁଣ, କଞ୍ଚା ଲଙ୍କା ଟିକେ ଜାରିକିରି ଆଉ ତେନ୍ତୁଳି ଟିକେ ପକାଇଦେବେ ତା ଦେହରେ ବାଟି ଦେଲା ବେଳେ। ତା ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବେ ତାକୁ ଭଲ ଭାବରେ। ତାପରେ ଏବେ ହେଇଗଲା ଚଟଣି, ମୋମୋ ଚଟଣି ରେଡ଼ି। ଗୋଲମରିଚ ବି ଟିକେ ସ୍ଲାଇଡ଼ ପକାଇବେ। ତ ଏବେ ମୋମୋ ଚଟଣି ଆଉ ମସଲା ରେଡ଼ି। ଏପଟେ ମଇଦା ଚକଟିକି ରଖିଥିଲି। ଦେଖନ୍ତୁ, ଏପଟେ ଛୋଟ ଛୋଟ କରିକି ଗୁଳା କରିକି ବେଲି ଦେବେ ଆଉ ତାକୁ ମୋମୋ ଷ୍ଟାଇଲର ଯେମିତି ମୁଁ ଟିକେ ଟିକେ କରି ମୋଡ଼ନ୍ତି, ସେଇ ଷ୍ଟାଇଲରେ ମୋଡ଼ିବେ। ଦେଖନ୍ତୁ କେମିତି କ'ଣ ହେଉଛି। ସେଇ ଷ୍ଟାଇଲରେ ତାକୁ ମୋଡ଼ିକି ମୋମୋ ଆମର ହେଇଗଲା, ଦେଖନ୍ତୁ, ରେଡ଼ି। ଆଉ ଆହୁରି ବି ମୋମୋ ହେବ। ଯେତିକି ଜଷ୍ଟ ଯେତିକି ବନେଇଥିଲି, ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ, ଘରେ ମୋମୋଟା ବହୁତ ଟେଷ୍ଟି। ଦୋକାନ ମୋମୋ ଠାରୁ ଘରେ କରିକି ଖାଇବ ବହୁତ ଟେଷ୍ଟି ଲାଗେ। ଏଇଟା ତ ଭେଜ୍ ମୋମୋ, ନନଭେଜ୍ ବି ଆପଣମାନେ ଘରେ କରିକି ବି ଏମିତି କରିକି ଖାଇପାରିବେ। କାହିଁକିନା ବାହାରେ ତ ମାନେ ଅଧିକା ପଇସା, ଯେଉଁମାନେ କିଣିକି ଖାଇପାରୁଛନ୍ତି ତ ଖାଇପାରୁଛନ୍ତି। ତ ଆମେ ଘରେ ପ୍ରାୟ ବନେଇକିରି ହିଁ ଖାଇଦେଉ। ତ ଦେଖନ୍ତୁ, ମୋମୋ ଆମର ରେଡ଼ି ହେଇଗଲା। ମାନେ ଅନ୍ଧାର ବି ହେଇଗଲାଣି। ତା ସହିତ ମୋମୋ ଆଉ ଚାଟ୍ ବି ହେବ। ତାପରେ ଚାଟ୍ ବି ହେବ। ତାକୁ ଆଳୁ ମଟର ବି ସିଝେଇକି ରଖି ତାକୁ ଚାଟ୍ କରିବା ପାଇଁ। ମୋମୋଟା ସରିଗଲେ ଚାଟ୍ ବନା ହେବ। ଏମିତି ବାସ୍ ମୋଡ଼ିକି ମୋମୋଟା ଭଲ ଭାବରେ ମୋଡ଼ିକି ସେଇଟା ମାନେ ବାହାର କରିଦେବେ, ଆଉ ଯେଉଁ ଯାହା ଯେଉଁଟା ବଳିବ। କାହିଁକିନା ବେଶୀ ଇଏ କଲେ ସେଇଟା ମୋଟା ଲାଗିବ, ଖାଇବାକୁ ଭଲ ଲାଗିବନି। ଯେତେ ପତଳା କରିବ ସେତେ ଭଲ ଲାଗିବ। ତ ଏପଟେ ଦେଖନ୍ତୁ, ଚାଟ୍ ଆମର ରେଡ଼ି ହେଉଛି। ଚାଟ୍ର ଚଟଣିଟା ବନା ହେବ। ଦେଖନ୍ତୁ, ଟିକେ ତେଲ ପକାଇ ସୋରିଷ ପକାଇଦେବେ ଆଉ ଭୃସଙ୍ଗ ପତ୍ର ପକାଇଦେବେ। ଆଉ ଦେଖନ୍ତୁ, ତେନ୍ତୁଳି ଚକଟିକିରି ତା ଦେହରେ ଟିକେ କଲର୍ ପକାଇ ଦେଇଥିଲି ମୁଁ, କଲର୍ଟା ଦେଖାଯିବା ପାଇଁ। ତ ଯେତିକି ତୁମ ଆବଶ୍ୟକ ଅନୁସାରେ ପାଣି ଦେବେ। ତ ଲୁଣ ଟିକେ ଜଷ୍ଟ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ଟିକେ ପକାଇବେ। ଚିନି ଯେତିକି ଆପଣ ଦରକାର ପକାଇବେ। ଟିକେ ଖଟା ମିଠା ଲାଗିଲେ ଭଲ ଲାଗିବ ଚଟଣିଟା, ଚାଟ୍ ଚଟଣିଟା। ତ ଚିନି ପକାଇବେ ସ୍ୱାଦ ଅନୁସାରେ, ଯେତିକି ଆପଣଙ୍କର ଆବଶ୍ୟକ, କ୍ୱାଣ୍ଟିଟି ଅନୁସାରେ ଦେଖି ପକାଇବେ। ଟିକେ ଫୁଟିଗଲା ପରେ ତାକୁ ଭଲ ଭାବରେ ଟିକେ ଫୁଟିଗଲେ, ଟିକେ ଜଷ୍ଟ ବହଳିଆ ହେଇଗଲା, ତାକୁ ଓହ୍ଲେଇ ଦେବେ। ଦେଖନ୍ତୁ, ଚାଟ୍ ଚଟଣି ଆମର ରେଡ଼ି ହେଇଯାଇଛି। ଏବେ ଏମିତି ହିଁ କରିବେ। ତ ଏପଟେ ତେଲ ଗରମ ହେଇଗଲାଣି, ପିଆଜ ପକାଇଦେବା। ପିଆଜ ଟିକେ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକାଇଦେବା ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚାଟ୍ ମସଲା ପକାଇଦେବେ। ତାକୁ ଭଲ ଭାବରେ କଷିଦେବେ ସବୁ ମସଲା ଗୁଣ୍ଡ ପକାଇକିରି। ଆଉ ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ, ଯେତିକି ଯିଏ ରାଗ ଖାଏ ସେତିକି ପକାଇବେ। ଆଉ ଜଷ୍ଟ ଟିକେ କଲର୍ ପକାଇଦେବେ। କଲର୍ଟା, ଚାଟ୍ଟା କଲର୍ ନ ଦେଖାଗଲେ ଖାଇବାକୁ ଭଲ ଲାଗିବନି। ଟିକେ ଜଷ୍ଟ କଲର୍ ଅଳ୍ପ ପକାଇଦେବେ। ତ ଏପଟେ ଦେଖନ୍ତୁ, ଆଳୁ ଆଉ ମଟର ସବୁ ସିଝେଇକି ରଖିଥିଲି, ତାକୁ ଚୋପା ଛଡ଼େଇକି ଚକଟି ଦେଉଛି। ତାକୁ ଟିକେ ଭଲ ଭାବରେ ପିନ୍ ପିନ୍ ଭାବରେ ଚକଟି ଦେବେ ଭଲକିରି। ଟିକେ ପାଣି ଦେଇକିରି ଚକଟି ଦେବେ ଭଲ ଭାବରେ। ଦେଖନ୍ତୁ, ଚକଟି ଦେଇକିରି ଆଉ ମସଲା ତ ଏବେ ରେଡ଼ି ହେଇଯାଇଛି, ତା ଦେହରେ ଆମେ ପକାଇଦେବା। ଆଉ ଯେତିକି ତା ଦେହରେ ପାଣି ଲାଗିବ, ଆମେ ସେତିକି ହିଁ ପାଣି ଦେବା, ବେଶୀ ପାଣି ଦେବାନି। କାହିଁକିନା ମସଲା ତ ଭଲ ଭାବରେ କଷି ହେଇଯାଇଛି, ଯେତିକି ପାଣି ଦରକାର ସେତିକି ହିଁ ପାଣି ଦେବେ। ତ ଏପଟ ସେପଟ କରି ତାକୁ ଗୋଳେଇ ଦେବେ। ଚାଟ୍ ମସଲା ଆଉ ଗୋଲମରିଚ ଗୁଣ୍ଡ ବି ଆ ଟିକେ ପକାଇବେ ସ୍ୱାଦ ଅନୁସାରେ, ବହୁତ ଟେଷ୍ଟି ଲାଗିବ। ଆଉ ଉପରେ ଟିକେ ଆଉ ଚାଟ୍ ମସଲା ପକାଇଦେବେ। ତାକୁ ଭଲ ଭାବରେ ଗୋଳେଇଦେବେ। ଧନିଆ ପତ୍ର ତ ନଥିଲା ଆମର, କିନ୍ତୁ ଆପଣମାନେ ଧନିଆ ପତ୍ର ଯଦି ପକାଇବେ ବହୁତ ଟେଷ୍ଟି ଲାଗିବ। ଆଉ ଗୋଟେ ଲାଷ୍ଟକୁ ବିଟ ଲୁଣ ଟିକେ ପକାଇଦେବେ। ତ ଆମର ଚାଟ୍ ଏବେ ରେଡ଼ି ହେଇଗଲା। ଚାଟ୍ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଚାଟ୍ଟା କେତେ ସୁନ୍ଦର ଦେଖାଯାଉଛି ନା? ତ ଆମେ ଚାଲିଲୁ ଚାଟ୍ ଖାଇବା ପାଇଁ, ବନେଇକି ଚାଟ୍ ଖାଇବା ପାଇଁ। ଯେଉଁ ମାନେ ଯେମିତି ସବୁ ଦୋକାନ ମାନଙ୍କରେ ସଜା ହେଇ ଖିଆ ହୁଏ, ତ ଆମେ ଏଠି ଦୁଆରେ ସମସ୍ତେ ସାଙ୍ଗ ହେଇକି ଡାଇନିଂରେ ବସିଗଲୁ। ତ ସମସ୍ତଙ୍କ ପ୍ଲେଟ୍ ସଜଡ଼ା ହେଇଗଲା, ଟିକି ଛୁଆଙ୍କର, ଆମର ସମସ୍ତଙ୍କର, ସାନବାପାଙ୍କର ଆଉ ସମସ୍ତଙ୍କର। ଦେଖନ୍ତୁ, ସେଇଟା ଚାଟ୍ ଆମର ରେଡ଼ି ହେଉଛି। ଏଇଟା ଗୋଟେ ହେଉଛି ମୋମୋ ଆଉ ଏପଟେ ହେଉଛି ଚାଟ୍। ଆଉ ଚାଟ୍ ଚଟଣି, ମୋମୋ ଚଟଣି ବି ଅଛି, ଦୁଇଟା ଯାକ ଖଟା ପାଣି ତ ପକେଇକି। ଦେଖନ୍ତୁ, ଚାଟ୍ ଆମର ସବୁ ରେଡ଼ି ହେଇଗଲା। ସମସ୍ତଙ୍କର ଗୋଟେ ଗୋଟେ ପ୍ଲେଟ୍ ମୋମୋ ଆଉ ସବୁ ମିଶିକି ଖାଇଲୁ। ଆଜିର ଟିଫିନ୍। ଏଇଠି ଦେଖନ୍ତୁ, ଚାଟ୍ ସଜ ମାନେ ପ୍ଲେଟ୍ ସମସ୍ତଙ୍କର ଗୋଟେ ଗୋଟେ ପ୍ଲେଟ୍ ସଜଡ଼ା ହେଇଗଲା।
ଆଉ ସମସ୍ତଙ୍କୁ ସମସ୍ତଙ୍କ ପ୍ଲେଟ୍ ବି ଗୋଟେ ଗୋଟେ ଦିଆ ହେଇଗଲା। ତ ଆମେ ସାଙ୍ଗ ହେଇକି ଡାଇନିଂରେ ବସିକିରି ସମସ୍ତେ ସାଙ୍ଗ ହେଇକି ଖାଇଲୁ। ଆଉ ଚାଟ୍ ହଉ କି ମାନେ ଚଟପଟା ଖାଦ୍ୟ ଯାହା ହଉ, ସାଙ୍ଗ ହେଇକି ଖାଇବାର ମାନେ ମଜା ଅଲଗା। ଯେମିତି ବି ହେଇଥାଉ, ତା ଟେଷ୍ଟଟା ବହୁତ ଭଲ ଲାଗେ। ଏମିତି ବି ଟେଷ୍ଟ ବହୁତ ଭଲ ହେଇଛି। ଘରୋଇ ହିସାବରେ ମୁଁ କରିଥିଲି, ତ ବହୁତ ଭଲ ବି ଟେଷ୍ଟ ହେଇଥିଲା, ବହୁତ ଭଲ ଲାଗୁଥିଲା। ତ ସାଙ୍ଗ ହେଇ ଖାଇବାର ମଜା ଗୋଟେ ଅଲଗା ପ୍ରକାର। ଆଉ ଆଜି ଆମ ରଜରେ ତ ଏଇଟା ହିଁ ହେଇଗଲା। ତାପରେ ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା ଚାଟ୍ ଆଉ ମୋମୋ ରେସିପି ଆପଣମାନଙ୍କ ସହିତ ସେୟାର କଲି। ମାନେ ଆମେ ଯେମିତି ହିଁ ଘରେ ବନାଉ, ସେମିତି ହିଁ ଆପଣମାନଙ୍କ ସହିତ ସେୟାର କଲି, କାହିଁକିନା ଅଧିକା କିଛି ମସଲା ମସଲି କିଛି ପକାଇ ନଥିଲି। ଯେମିତି ଆମେ ନର୍ମାଲ୍ କରୁ ଘରେ, ସେମିତି ଆପଣମାନଙ୍କ ସହିତ ସେମିତି ହିଁ କରିକି ସେୟାର କଲି। ତ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଠି ସାଙ୍ଗ ହେଇ ସମସ୍ତେ ଖାଇଲୁ। ତାପରେ ଝିଅ ତ ଖାଉନି, ତାକୁ ରାଗ ଲାଗୁଛି, ଖାଇପାରୁନି। ତ ସେ ଟିକେ ଟିକେ ତା ଖାଉନି, କିନ୍ତୁ ତାର ଗୋଟେ ପ୍ଲେଟ୍ ହିଁ ଦରକାର ତାର। ତ ସେ ତାର ଗୋଟେ ପ୍ଲେଟ୍ ଧରିକି ବସିଛି। ଆଉ ସାନର, ଆମ ଦୁନୁର ବି ଗୋଟେ ପ୍ଲେଟ୍। ତ ସମସ୍ତେ ସମସ୍ତଙ୍କ ପ୍ଲେଟ୍ ଧରିକି ବସିଛନ୍ତି ଖାଇବେ ବୋଲି। ତ ଝିଅ ଆମର ନ ଖାଇଲେ, ସିଏ ତ ଖାଏନି, ସବୁ ଧରିବ କିନ୍ତୁ ଖାଏନି। ସିଏ ନ ଖାଇଲେ ମୁଁ ତ ଖାଇବି, ଆଉ ମୋତେ ତ ସବୁବେଳେ ଭୋକ ବେଶୀ ନା। ନାଇଁ ନାଇଁ, ସେମିତି କିଛି ନାହିଁ। ଝିଅ ତ ଖାଏନି, ତାକୁ ଟିକେ ଜଷ୍ଟ ଦେଇଥିଲି। ତ ଆଉ ସମସ୍ତେ ଆମେ ବାଣ୍ଟିକିରି ଖାଇଲୁ। ତ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ରାଗ ଟିକେ ଲାଗୁଥିଲା, କିନ୍ତୁ ବହୁତ ଟେଷ୍ଟି ହେଉଥିଲା। ଆଉ ଏଇଠି ମୋ ବ୍ଲଗ୍ଟାକୁ ମୁଁ ଶେଷ କରିଦେଉଛି। ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍। ଆଉ ଏଇଠି ମୁଁ ବାଏ ବାଏ, ଗୁଡ୍ ନାଇଟ୍।